ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଅଗଣିତ ଦର୍ଶକ, ପୃଷ୍ଠପୋଷକ ଓ ଶୁଭେଚ୍ଛୁମାନଙ୍କୁ ପ୍ରତିଧ୍ୱନିର ସଶ୍ରଦ୍ଧ ଅଭିନନ୍ଦନ। ସଂସାରରୁ ଆତଙ୍କ, ଭୟ ଓ ଦୁଃଖ ଦୂର କରି ଦେବୀ ଶାନ୍ତି, ମୈତ୍ରୀ, ପ୍ରେମ, ସ୍ନେହ ଏବଂ ବିଶ୍ୱାସର ବାତାବରଣ ସୃଷ୍ଟି କରନ୍ତୁ। ପବିତ୍ର ବିଜୟା ଦଶମୀରେ ମାଙ୍କୁ ଆମର ଏତିକି ପ୍ରାର୍ଥନା। ସଂକ୍ଷେପରେ ଜାତୀୟ ଖବର। 7ଟି ନୂଆ ପ୍ରତିରକ୍ଷା ସଂସ୍ଥାନ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାପେକ୍ଷା ଏବେ ପ୍ରତିରକ୍ଷା ଉଦ୍ୟୋଗରେ ଅଧିକ ସ୍ୱଚ୍ଛତା ରହିଛି ବୋଲି ମତବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। କ୍ରୁଜରେ ଡ୍ରଗ୍ସ ପାର୍ଟି ମାମଲା। ମୁମ୍ବାଇ ଆର୍ଥର ରୋଡ ଜେଲରେ ଆଉ 5 ଦିନ ରହିବେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ସେଲକୁ ସ୍ଥାନାନ୍ତରିତ। ଜେଲରେ ପରିଚୟ ବନ୍ଦୀ ନମ୍ବର 956। ଜେଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦତ୍ତ ମୋବାଇଲ ଫୋନରେ ଭିଡିଓ କଲ୍ କରି ବାପା ମାଙ୍କ ସହ କଥା ହେଲେ ଆର୍ୟନ। ସିଙ୍ଗୁ ବର୍ଡରରେ ବର୍ବର କାଣ୍ଡ। ଜଣେ 35 ବର୍ଷର ଯୁବକଙ୍କୁ ପିଟି ପିଟି ନୃଶଂସ ହତ୍ୟା। ହାତ କଟାଯାଇ କୃଷକ ଆନ୍ଦୋଳନ ସ୍ଥଳୀର ବ୍ୟାରିକେଡରେ ଲଟକିଛି ଶବ। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତା ରାକେଶ ଟିକାୟତଙ୍କୁ ଦାୟୀ କଲା ବିଜେପି। ନିହାଙ୍କୁ ଦାୟୀ କଲେ ଚାଷୀ। ରାକେଶଙ୍କ ସଫେଇ। ଲଖିମପୁର ଖେରି କୃଷକ ହତ୍ୟା ଘଟଣାର ପ୍ରତିକ୍ରିୟା। ହତ୍ୟା ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି ଟିକାୟତ। ଘଟଣାକୁ ନେଇ ତେଜିଲା ରାଜନୀତି। ଆନ୍ଦୋଳନ ସ୍ଥଳ ହେଲା ରକ୍ତରଞ୍ଜିତ। ନିରପେକ୍ଷ ତଦନ୍ତ ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦାବି। ଜମ୍ମୁ କାଶ୍ମୀରର ମେନ୍ଧରରେ ଏନକାଉଣ୍ଟର। ସେନାବାହିନୀର 2 ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜାରି। ଆତଙ୍କବାଦୀମାନେ ରକ୍ତମୁଖା। ଜଣେ ଜେସିଓ ଅଫିସରଙ୍କୁ ହତ୍ୟା। ପୁଞ୍ଚରେ ଜୋରଦାର ସର୍ଚ୍ଚ ଅପରେସନ। ସମଗ୍ର ଦେଶରେ ଆଧ୍ୟାତ୍ମିକ ଆନନ୍ଦ ଉତ୍ସାହର ସହ ବିଜୟା ଦଶମୀ ବା ଦଶହରା ପର୍ବ ପାଳିତ। ପଶ୍ଚିମବଙ୍ଗରେ ସିନ୍ଦୁର ଖେଲା। ବିଜୟା ଦଶମୀ ଉପଲକ୍ଷେ ଦେଶବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ। ଦିଲ୍ଲୀରେ ରାମଲୀଳା ଓ ରାବଣ ପୋଡି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଅସୁସ୍ଥ, ଏମ୍ସରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସମ୍ପର୍କରେ ସୂଚନା ଦେଲେ ଏମ୍ସ କର୍ତ୍ତୃପକ୍ଷ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟବ୍ୟାପୀ ଭକ୍ତିପୂତ ପରିବେଶ ମଧ୍ୟରେ ଦଶହରା ପର୍ବ ପାଳିତ। କରୋନା କାରଣରୁ ବିଜୟା ଦଶମୀ ପର୍ବ ଫିକା। ଘରେ ଘରେ ମହାମାୟୀଙ୍କ ଆରାଧନା, ପିଠାପଣାର ମହକ। ରାଜ୍ୟବାସୀଙ୍କୁ ବିଜୟା ଦଶମୀର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21 ତାରିଖରୁ ଏକାଦଶ ଓ 25 ତାରିଖରୁ ଖୋଲିବ ଅଷ୍ଟମ ଶ୍ରେଣୀ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ଏସ୍ଓପି। ଦିନ 10ଟାରୁ 1:30 ପର୍ଯ୍ୟନ୍ତ ଏକାଦଶ ଓ 9ଟାରୁ 12ଟା ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀରେ ହେବ ପାଠପଢା। ଚାଲୁ ରହିବ ଅନଲାଇନ କ୍ଲାସ। 63 ବର୍ଷ ବୟସରେ ଟପ୍ ମାଓବାଦୀ ନେତା ରାମକୃଷ୍ଣଙ୍କ ମୃତ୍ୟୁ। ପ୍ରେସ ଇସ୍ତାହାରରେ ସ୍ପଷ୍ଟ କଲା ମାଓବାଦୀ ସଂଗଠନ। କିଡନୀ ରୋଗରେ ପୀଡ଼ିତ ଥିଲେ ଆରକେ। ମାଓବାଦୀ ସଂଗଠନ ସେଣ୍ଟ୍ରାଲ କମିଟି ସଦସ୍ୟ ରାମକୃଷ୍ଣଙ୍କ ବିରୋଧରେ ଥିଲା 200ରୁ ଅଧିକ ମାମଲା। ତୁଳସୀ ପାହାଡ଼ରେ ପୁଣି ଏନକାଉଣ୍ଟର। କମ୍ବିଂ ଅପରେସନ ବେଳେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। 3 ଦିନ ତଳେ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିଲେ 3 ମାଓବାଦୀ। ଜବତ ହୋଇଥିଲା ବହୁ ଅସ୍ତ୍ରଶସ୍ତ୍ର। କଟକ ମାଲଗୋଦାମରୁ 2 ବନ୍ଧୁକ ବେପାରୀ ଗିରଫ। ବନ୍ଧୁକ ଓ ଗୁଳି ଜବତ। ସୂଚନା ଦେଲେ କଟକର ଡିସିପି ପ୍ରତୀକ ସିଂ। ଚାଲିଛି ଅଧିକ ତଦନ୍ତ। ଇସ୍ପାତ ନଗରୀ ରାଉରକେଲାରେ ଗୋଟିଏ ଦିନରେ 2ଟି ହତ୍ୟାକାଣ୍ଡ। ଆନନ୍ଦପୁରର ଅମାରଙ୍ଗ ଘାଟରୁ ଅଜଣା ମହିଳାଙ୍କ ମୁଣ୍ଡହୀନ ଶବ ଉଦ୍ଧାର। ବୈତରଣୀ ନଦୀରୁ ଶବ ଉଦ୍ଧାର କଲା ପୋଲିସ। ଖୋର୍ଦ୍ଧା ବେଗୁନିଆ ନୂଆସାହିରେ ଗୁଳିକାଣ୍ଡ, ଯୁବକ ଗୁରୁତର। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ଗୌତମ ଦାସ ଓଡ଼ିଶାରେ ଟପ୍ପର। 115 ର୍ୟାଙ୍କରେ ଗୌତମ। ପବିତ୍ର ଦଶହରା ବା ବିଜୟା ଦଶମୀ ଅବସରରେ ଶ୍ରୀ ରତ୍ନ ସିଂହାସନାରୂଢ ଶ୍ରୀଜୀଉମାନଙ୍କୁ ରାଜବେଶ ବା ସୁନାବେଶରେ ସଜ୍ଜିତ କରାଯାଇଥିଲା। ପରମ୍ପରା ଅନୁଯାୟୀ ଅପରାଜିତା ଦଶମୀ ଉପଲକ୍ଷେ ଠାକୁରମାନଙ୍କୁ ଏହି ବେଶରେ ସଜ୍ଜିତ କରାଯାଇଥିଲା। କୋଭିଡ କଟକଣା ଯୋଗୁଁ ଠାକୁରଙ୍କର ଏହି ବେଶ ଦର୍ଶନରୁ ସହସ୍ର ସହସ୍ର ଶ୍ରଦ୍ଧାଳୁ ବଞ୍ଚିତ ହୋଇଥିଲେ। ଅପରାଜିତା ଦଶମୀ ଅବସରରେ ଆୟୁଧ ପୂଜାନୀତି ମଧ୍ୟ ସମ୍ପନ୍ନ ହୋଇଥିଲା। ଅବକାଶ ପରେ ଭଣ୍ଡାର ମେକାପ 3ଟି ରୂପାବଟାରେ ଭଣ୍ଡାର ଘରଠାରୁ ଚନ୍ଦନ ଦେଇଥିଲେ ଓ 3 ବାଡ଼ରେ ଚନ୍ଦନ ଲାଗି ସହ ନୂଆ ଲୁଗା ଲାଗି କରାଯାଇଥିଲା। ଏହାପରେ ଠାକୁରମାନଙ୍କୁ ବଡ଼ ଚଢାଉ ବା ରାଜବେଶ କରାଯାଇଥିଲା। ଏହି ବେଶରେ ଠାକୁରମାନେ 32 ମୂର୍ତ୍ତି ଅଳଙ୍କାର ଲାଗି ହୋଇଥିଲେ। ମହାପ୍ରଭୁଙ୍କୁ ଏହି ବେଶରେ ପାଟବସ୍ତ୍ର ଓ 5 ଖଣ୍ଡ ଆଜ୍ଞାମାଳ ଲାଗି କରାଯାଇଥିଲା। ମହାସପ୍ତମୀ ଠାରୁ ଭଣ୍ଡାର ଘରେ ପୂଜାରେ ବସିଥିବା ପ୍ରଭୁ ବଳଭଦ୍ରଙ୍କ ହଳ ଓ ମୁସଳ, ଦେବୀ ସୁଭଦ୍ରାଙ୍କ ଦୁଇଟି ତଡ଼ଗି ଓ ଶ୍ରୀ ଜଗନ୍ନାଥଙ୍କ ଶଙ୍ଖ ଓ ଚକ୍ର ଆୟୁଧକୁ ସନ୍ଧ୍ୟା ଧୂପ ସରିବା ପରେ ପୂଜା ପଣ୍ଡା ମହାସ୍ନାନ କରାଇବା ସହ ବରୁଣ ପୂଜା କରିଥିଲେ। ଘଣ୍ଟଛତା କାହାଳି ସହ ଆୟୁଧ ଗୁଡ଼ିକୁ ବଡ଼ଦେଉଳକୁ ତିନି ବେଢା ବୁଲାଯାଇ ରତ୍ନ ସିଂହାସନ ଉପରକୁ ନିଆଯାଇଥିଲା। ତିନି ଜଣ ପାଳିଆ ପୁଷ୍ପାଳକ ତିନି ବାଡରେ ଆୟୁଧ ଲାଗି କରିଥିଲେ। ଶ୍ରୀଜୀଉମାନଙ୍କ ରାଜବେଶ ଥିଲା ଅତ୍ୟନ୍ତ ମନୋରମ। ଏହି ବେଶରେ ପ୍ରଭୁ ବଳଭଦ୍ରଙ୍କୁ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଓଡ଼ିଆଣୀ, ଆଡକାନି, କଦମ୍ବମାଳି, ଘାଗଡ଼ାମାଳି, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି, ଝୋବାକଣ୍ଠି, ତିଳକ, ଚନ୍ଦ୍ରିକା, ଅଳକା, ତ୍ରିଖଣ୍ଡିକା ଓ କମରପଟିରେ ସଜ୍ଜିତ କରାଯାଇଥିଲା। ଶ୍ରୀ ବଳଭଦ୍ର ଦୁଇ ଶ୍ରୀହସ୍ତରେ ଧାରଣ କରିଥିଲେ ହଳ ଓ ମୁସଳ। ଦେବୀ ସୁଭଦ୍ରାଙ୍କୁ କିରୀଟି, ଚନ୍ଦ୍ରସୂର୍ଯ୍ୟ, କର୍ଣ୍ଣ, ଓଡ଼ିଆଣୀ, ଘାଗଡ଼ାମାଳି, ବାହାଡ଼ାମାଳି, ସେବତୀମାଳି, କଦମ୍ବମାଳି ଓ ଦୁଇଟି ତଡ଼ଗି ଲାଗି କରାଯାଇ ବେଶ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟି, କର୍ଣ୍ଣ, ଆଡକାନି, ତ୍ରିଖଣ୍ଡିକା ଓ କମରପଟି ଲାଗି କରାଯାଇଥିଲା। ଏହି ବେଶରେ ମହାପ୍ରଭୁ ଘାଗଡ଼ାମାଳି, କଦମ୍ବମାଳି, ହରିଡା କଦମ୍ବମାଳି, ବାହାଡ଼ାମାଳି, ସେବତୀମାଳି, ତାବିଜମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି ଆଦି ଆଭୂଷଣରେ ଆଭୂଷିତ କରାଯାଇଥିଲା। ମହାପ୍ରଭୁଙ୍କ ଦୁଇ ଶ୍ରୀହସ୍ତରେ ଶୋଭା ପାଉଥିଲା ରୌପ୍ୟ ଶଙ୍ଖ ଓ ସ୍ୱର୍ଣ୍ଣ ଚକ୍ର। ଖୁଣ୍ଟିଆ ଓ ଚାଙ୍ଗଳା ମେକାପ ସେବକ ପୁଷ୍ପାଳକ ସେବକମାନଙ୍କୁ ଏହି ବେଶ କରିବାରେ ସହାୟତା କରିଥିଲେ। ପଞ୍ଚଦଶ ଶତାବ୍ଦୀରେ ରାଜା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ଏହି ବେଶର ପ୍ରଚଳନ ହୋଇଥିଲା ବୋଲି କୁହାଯାଏ। ବିଜୟା ଦଶମୀ ଉପଲକ୍ଷେ ଆଳତୀ ପରେ ମଦନମୋହନ ଓ ରାମକୃଷ୍ଣ ଦକ୍ଷିଣୀ ଘରକୁ ଏବଂ ରୁନ୍ଧା ହୋଇ ରହିଥିବା ଦୁର୍ଗା ମାଧବ ଭଣ୍ଡାର ଘରୁ ଭିତର ସିଂହାସନକୁ ବିଜେ କରିଥିଲେ। ଠାକୁରମାନଙ୍କୁ ମଙ୍ଗଳାର୍ପଣ କରାଯାଇଥିଲା। ପୂଜାପଣ୍ଡା ପଞ୍ଚ ଠାକୁରଙ୍କୁ 5 ଖଣ୍ଡ ଆଜ୍ଞାମାଳ ଲାଗି କରିଥିଲେ। ମହାଜନ ସେବକମାନେ ପାଲିଙ୍କିରେ ରାମକୃଷ୍ଣ, ବିମାନରେ ମଦନମୋହନ ଓ ରଥରେ ଦୁର୍ଗାମାଧବଙ୍କୁ ବିଜେ କରାଇଥିଲେ। ଏହାପରେ ଠାକୁରମାନଙ୍କୁ ମହାଖଳା ପଦାକୁ ନିଆଯାଉଥିଲା। ସେଠାରେ ମୁଦିରସ୍ତ ଠାକୁରମାନଙ୍କୁ ପ୍ରସାଦ ଲାଗି କରିଥିଲେ। ଏହାପରେ ଶୀତଳ ଭୋଗ ବନ୍ଦାପନା କରାଯାଇଥିଲା। ବନ୍ଦାପନା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ। ମାଧବ ସିଂହାସନ, ଦୁର୍ଗାଦେବୀ ଭଣ୍ଡାର ଘର, ରାମକୃଷ୍ଣ ଓ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଉତ୍ସାହ ଉଦ୍ଦୀପନାର ସହ ଶ୍ରୀକ୍ଷେତ୍ରରେ ଭକ୍ତିପୂତ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି ଦଶହରା ପର୍ବ। ହିନ୍ଦୁ ଗୃହସ୍ଥମାନଙ୍କ ଘରେ ଘରେ ବିଜୟା ଦଶମୀ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପାଳନ କରାଯାଇଥିଲା। ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କ ଆରାଧନା କରାଯିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଗୃହସ୍ଥ ଓ ବ୍ୟବସାୟୀମାନେ ଦେବୀଙ୍କୁ ଆରାଧନା କରି ବର୍ଷଟି ଶୁଭଙ୍କର ହେଉ ବୋଲି ପ୍ରାର୍ଥନା କରିଥିଲେ। ଗୃହସ୍ଥମାନେ କୌଳିକ ବୃତ୍ତିରେ ବ୍ୟବହୃତ ସାଜ ସରଞ୍ଜାମକୁ ସଂସ୍ଥାପନ କରି ପୂଜା କରିଥିବା ବେଳେ ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ମଧ୍ୟ।
ସାଜ ପୂଜା କରାଯାଇଥିଲା। ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ହୋମ କରାଯିବା ସହ ଶୁଭ ଲାଭ ପାଇଁ ଦେବୀଙ୍କୁ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ପ୍ରାର୍ଥନା କରାଯାଇଥିଲା। ଦଶହରା ଉପଲକ୍ଷେ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକୁ ସୁସଜ୍ଜିତ କରାଯାଇଥିଲା। ବ୍ୟବସାୟ ପ୍ରତିଷ୍ଠାନର ସ୍ୱତ୍ୱାଧିକାରୀମାନେ ପୂଜାବିଧିର କର୍ତ୍ତା ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ଘରେ ଘରେ ଛୁଟିଥିଲା ଧୂପ, ଦୀପ ଓ ପିଠାପଣାର ମହକ। ବହୁ ମହିଳା ଏହି ଅବସରରେ ସୋମନାଥ ବ୍ରତ ଉଦଯାପନ କରିଥିଲେ। ଶ୍ରୀମନ୍ଦିର ବନ୍ଦ ଥିବାରୁ ବ୍ରତଚାରିଣୀମାନେ ବିଭିନ୍ନ ଶିବ ମନ୍ଦିରରେ ପ୍ରଭୁ ସୋମନାଥଙ୍କ ଆରାଧନା କରୁଥିବା ଦେଖାଯାଇଥିଲା। ଦଶହରା ଉପଲକ୍ଷେ ପୂଜା ସାମଗ୍ରୀର କାରବାର ତେଜି ଉଠିଥିଲା। ଗୃହସ୍ଥ ଓ ବ୍ୟବସାୟୀମାନେ ଆମ୍ବ ଡାଳ, ଫୁଲମାଳ, କୁଞ୍ଚ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ କ୍ରୟ କରିଥିଲେ। ଏହି ଅବସରରେ ଦୁଇ ଚକିଆ ଓ ଚାରି ଚକିଆ ଯାନଗୁଡ଼ିକୁ ପୂଜା କରାଯାଇଥିଲା। ଯାନଗୁଡ଼ିକୁ ଧୁଆଧୁଇ କରାଯାଇ ସଜାଯାଇଥିଲା ନୂଆ କୁଞ୍ଚ ଓ ଫୁଲମାଳରେ। ବିଭିନ୍ନ ମନ୍ଦିର ନିକଟରେ ପୂଜକମାନେ ଧୂପ ଦୀପ ଅର୍ପଣ ପୂର୍ବକ ଗାଡ଼ିଗୁଡ଼ିକୁ ପୂଜା କରିଥିଲେ। ଗ୍ୟାରେଜ ଗୁଡ଼ିକରେ ମଧ୍ୟ ମୋଟର ସାଇକେଲ ଓ ସ୍କୁଟି ସବୁ ପୂଜା କରାଯାଇଥିଲା। ଅନୁରୂପ ଭାବେ କାର ଓ ଅନ୍ୟ ଚାରିଚକିଆ ଯାନଗୁଡ଼ିକୁ ମଧ୍ୟ ପୂଜା କରାଯାଇଥିଲା। ଗ୍ୟାରେଜ ମାନଙ୍କରେ ପୂଜା କରାଯାଇଥିଲା ସମସ୍ତ ଯନ୍ତ୍ରପାତିର ସରଞ୍ଜାମ। ଦଶହରାରେ ଭକ୍ତମାନଙ୍କୁ ମନ୍ଦିରରେ ପ୍ରବେଶ କରିବାର ସୁଯୋଗ ମିଳିନଥିଲା। ସମ୍ପୂର୍ଣ୍ଣ ଭାବେ ଦର୍ଶନ ବନ୍ଦ ରହିଥିଲା। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ପତିତ ପାବନକୁ ଦର୍ଶନ କରିବା ପାଇଁ ଭିଡ଼ ଜମାଇଥିଲେ। ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦୀପଦାନ କରାଯାଇଥିଲା। ଦଶହରାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ମିଳିନଥିବାରୁ ସମୁଦ୍ର କୂଳରେ ଜମିଥିଲା ବହିରାଗତ ଭକ୍ତ ଓ ସ୍ଥାନୀୟ ଲୋକମାନଙ୍କ ଭିଡ଼। ପର୍ଯ୍ୟଟକମାନେ ବେଳାଭୂମିରେ ବିଚରଣ କରି ସମୁଦ୍ରର ନୈସର୍ଗିକ ଶୋଭା ଉପଭୋଗ କରିଥିଲେ। ବେଳାଭୂମିରେ ବୁଲା ବିକାଳୀଙ୍କ ବ୍ୟବସାୟ ବେଶ୍ ତେଜି ଉଠିଥିଲା। ବିଜୟା ଦଶମୀ ଉପଲକ୍ଷେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ ଓ ବେଳାଭୂମିରେ ମୁତୟନ ହୋଇଥିଲେ ପୁଲିସ। ପବିତ୍ର ବିଜୟା ଦଶମୀ ଅବସରରେ ଚକ୍ରତୀର୍ଥ ନୂଆସାହିର ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀମା ଠାକୁରାଣୀଙ୍କ ନଗର ପରିକ୍ରମା ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଯାଇଛି। ମହାଷଷ୍ଠୀରୁ ଦେବୀଙ୍କର ପୂଜା ଆରମ୍ଭ ହୋଇଥିଲା। ମହାସପ୍ତମୀରେ ମଙ୍ଗଳ ସ୍ନାନ ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥିଲା। ମହାଅଷ୍ଟମୀରେ ଅନୁଷ୍ଠିତ ହୋଇଥିଲା ଯଜ୍ଞ। ମହାନବମୀରେ ପାରମ୍ପରିକ ପୂଜାବିଧି ସମ୍ପନ୍ନ ପରେ ଦଶହରାରେ ଦେବୀ ନଗର ପରିକ୍ରମା କରିଥିଲେ। ବିଭିନ୍ନ ବାଦ୍ୟ ଓ ଘଣ୍ଟ ଘଣ୍ଟା ଧ୍ୱନି ମଧ୍ୟରେ ଦେବୀଙ୍କ ପ୍ରତିମାକୁ ଶୋଭାଯାତ୍ରାରେ ଚକ୍ରତୀର୍ଥ ନୂଆସାହିର ସାତ ସାହି ବୁଲାଯାଇଥିଲା। ଦେବୀ ବିଭିନ୍ନ ସାହି ପରିକ୍ରମା ପରେ ସ୍ୱ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଭକ୍ତମାନେ ଏହି ଅବସରରେ ଦେବୀଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ମା ବୁଢ଼ୀମା ଭକ୍ତର ସମସ୍ତ ମନୋବାଞ୍ଛା ପୂରଣ କରିଥାନ୍ତି ବୋଲି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅଟଳ ବିଶ୍ୱାସ ରହିଛି। ପବିତ୍ର ଦଶହରା ଉପଲକ୍ଷେ ଶ୍ରୀମନ୍ଦିର ବେଢାରେ ବିରାଜିତା ମା ବିମଳାଙ୍କ ପ୍ରତିନିଧି ରୂପେ ପରିଚିତା କାକୁଡିଖାଇଙ୍କ ପୂଜା ମଣ୍ଡପରେ ଆଜି ଭକ୍ତମାନଙ୍କ ସମାଗମ ବୃଦ୍ଧି ପାଇଥିଲା। ଭକ୍ତମାନେ ଦେବୀଙ୍କୁ ଦର୍ଶନ କରିବା ସହିତ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ମହିଳାମାନଙ୍କ ଦ୍ୱାରା ଶଙ୍ଖା, ସିନ୍ଦୁର ଓ ଶାଢୀ ପୂଜା କରାଯାଇଥିଲା। ଭକ୍ତମାନେ ଦୀପଦାନ କରିବା ସହିତ ଦେବୀଙ୍କୁ ପ୍ରଣିପାତ କରି କଲ୍ୟାଣ କାମନା କରିଥିଲେ। କାକୁଡିଖାଇଙ୍କ ମନୋରମ ମୂର୍ତ୍ତିଙ୍କ ଶୋଭାବର୍ଦ୍ଧନ କରିଥିଲା ଚାନ୍ଦି ମେଢ। ଦେବୀଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର ତଥା ସାଜରେ ମଣ୍ଡିତ କରାଯାଇଥିଲା। ମହିଷାସୁର, କାର୍ତ୍ତିକେୟ ଓ ଗଣେଶଙ୍କ ମୂର୍ତ୍ତି କାରୁକାର୍ଯ୍ୟପୂର୍ଣ୍ଣ ରୂପେଲି ଜରି ସାଜରେ ସଜ୍ଜିତ ହୋଇଥିଲେ। ସନ୍ଧ୍ୟା ପରେ ଦେବୀଙ୍କ ବିସର୍ଜନ ପର୍ବ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଦୁର୍ଗାବାଡ଼ିରେ ଦୁର୍ଗାପୂଜାର ରୀତିନୀତି ଓ ଢଙ୍ଗ ନିଆରା। ସମ୍ପୂର୍ଣ୍ଣ ବଙ୍ଗୀୟ ପଦ୍ଧତିରେ ଦନୁଜନାଶିନୀ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। କେବଳ ଶ୍ରୀକ୍ଷେତ୍ରର ଏହି ପୂଜା ମଣ୍ଡପରେ ରହିଛି ସିନ୍ଦୁର ଖେଲାର ସ୍ୱତନ୍ତ୍ର ବିଧି। ମହାଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଗଙ୍ଗା ମାଟିରେ ନିର୍ମିତ ଅଷ୍ଟଭୁଜା ଦୁର୍ଗାମୂର୍ତ୍ତିଙ୍କୁ ଅର୍ଚ୍ଚନା କରାଯାଏ।
ବିଜୟା ଦଶମୀ ହେଉଛି ବିଦାୟର ବେଳା। ବିଭିନ୍ନ ପାରମ୍ପରିକ ପୂଜାବିଧି ପରେ ଦେବୀଙ୍କ ମୂର୍ତ୍ତି ବିସର୍ଜିତ ହୋଇଥାନ୍ତି। ବିସର୍ଜନ ପୂର୍ବରୁ ମାଙ୍କୁ ମେଲାଣି ଦେଇଥାନ୍ତି ଭକ୍ତମାନେ। ଏହି ଅବସରରେ ଅନୁଷ୍ଠିତ ହୋଇଥାଏ ସିନ୍ଦୁର ଖେଲା ବା ସିନ୍ଦୁର ଖେଳ। ବିବାହିତା ଝିଅକୁ ବିଦା କରିବା ଭଳି ରୀତିନୀତି ଅନୁଷ୍ଠିତ ହୋଇଥାଏ। ଦେବୀଙ୍କୁ ଲାଗି କରାଯାଇଥିବା ସିନ୍ଦୁର ବଙ୍ଗୀୟ ଲଳନାମାନେ ଅବିର ଭଳି ପରସ୍ପର ମୁହଁରେ ବୋଳି ସ୍ନେହ ଓ ସଦିଚ୍ଛାର ହାର୍ଦ୍ଦିକ ବାର୍ତ୍ତା ବିନିମୟ କରିଥାନ୍ତି। କରୋନା କଟକଣା ସତ୍ତ୍ୱେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସିନ୍ଦୁର ଖେଳ କମ୍ ନାରୀମାନଙ୍କ ମଧ୍ୟରେ ପାଳିତ ହୋଇଥିଲା। ଯୁବତୀ ଓ ସଧବା ମହିଳାମାନେ ସିନ୍ଦୁର ଖେଳରେ ସାମିଲ ହୋଇଥିଲେ। ମହିଳାମାନେ ନିଜ ସାଥିରେ ଆଣିଥିବା ସିନ୍ଦୁର ଦେବୀଙ୍କ ମଥା ଓ ମୁହଁରେ ଲାଗି କରିବା ସହ ପାନପତ୍ର ଗାଲରେ ଲଗାଇଥିଲେ। ଦେବୀଙ୍କୁ ମିଷ୍ଟାନ୍ନ ଅର୍ପଣ କରିବା ସଙ୍ଗେ ସଙ୍ଗେ ମହିଳାମାନେ ଅକ୍ଷତ ବା ଅରୁଆ ଚାଉଳ ମୃଣ୍ମୟୀ ମୂର୍ତ୍ତିଙ୍କ ମଥା ଉପରକୁ ପକାଇଥିଲେ। ଦେବୀଙ୍କୁ ଲାଗି କରାଯାଇଥିବା ସିନ୍ଦୁରରେ ଏହାପରେ ଚାଲିଥିଲା ପରସ୍ପର ମୁହଁରେ ସିନ୍ଦୁର ବୋଳାବୋଳି ପର୍ବ। ଦେବୀ ଦୁର୍ଗାଙ୍କ ବିଦାୟ ବେଳାରେ ସମବେତ ଭକ୍ତମାନଙ୍କ ମଧ୍ୟରେ ଯୁଗପତ୍ ଆନନ୍ଦ ଓ ବିଷାଦର ଭାବ ପରିଲକ୍ଷିତ ହୋଇଥିଲା। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କ 89ତମ ଜୟନ୍ତୀ ଅବସରରେ ବିଶ୍ୱ ବିଦ୍ୟାର୍ଥୀ ଦିବସ ପାଳିତ ହୋଇଛି। ମାସିକ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାର ପକ୍ଷରୁ ସୁଖଲତା ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏକ ସଭାରେ ସଦାଶିବ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅତୁଲ କୁମାର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦାରିଦ୍ର୍ୟ ଶିକ୍ଷା କ୍ଷେତ୍ରରେ ବାଧକ ହୋଇନଥାଏ, ଏକାଗ୍ରତା ଥିଲେ ସଫଳତାର ମାର୍ଗ ପରିବ୍ୟାପ୍ତ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧ୍ରୁବଚରଣ କର, ଉତ୍କଳ ବିଦ୍ୱତ୍ ପରିଷଦର ସଭାପତି ମନୋଜ ରଥ, ସୁଖଲତା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କର, ପୂର୍ବତନ କାଉନସିଲର ସରସ୍ୱତୀ ପାତ୍ର ଯୋଗଦାନ କରି କଠୋର ପରିଶ୍ରମ, ନିଷ୍ଠା, ସଂକଳ୍ପ ଓ ଗୁରୁଭକ୍ତି ହିଁ ବିଦ୍ୟାର୍ଥୀକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଅତିଥି ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସମାଜସେବୀ ଚକ୍ରଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ପରିଚାଳନା କରିଥିଲେ ଶରତ ରାୟଗୁରୁ। କାହ୍ନୁଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଭାରତୀୟ ସନାତନ ସଂସ୍କୃତିର ଆଧାର ବେଦର ପ୍ରଚାର ପ୍ରସାର ଓ ବୈଦିକ ଗୁରୁକୁଳ ପରମ୍ପରାର ସଂରକ୍ଷଣ ପାଇଁ 2002 ମସିହାରେ ପ୍ରତିଷ୍ଠିତ ଲୋକନାଥ ରୋଡ ଚରକ ନଗରସ୍ଥିତ ଗୁରୁକୁଳ ବେଦ ପାଠଶାଳା ପରିଦର୍ଶନ କରିଛନ୍ତି ମହର୍ଷି ସାନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନର ଉପାଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର। ଉଜ୍ଜୟିନୀ ସ୍ଥିତ ମହର୍ଷି ସାନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଅନୁଦାନରେ ପରିଚାଳିତ ହେଉଥିବା ଏହି ପାଠଶାଳା ସସ୍ତ୍ରୀକ ପରିଦର୍ଶନ କରିବା ଅବସରରେ ପ୍ରଫେସର ମିଶ୍ର ବୈଦିକ ଛାତ୍ରମାନଙ୍କୁ ପବିତ୍ର ଗୁରୁକୁଳର ମହତ୍ତ୍ୱ ସମ୍ପର୍କରେ ସୂଚନା ଦେବା ସହ କଠିନ ପରିଶ୍ରମ, ଏକାଗ୍ରତା ଓ ସଂଯମତା ଦ୍ୱାରା ବେଦ ବିଦ୍ୟାର ସଂରକ୍ଷଣ ହୋଇଥାଏ ବୋଲି ବିଦ୍ୟାର୍ଥୀମାନଙ୍କୁ ବୁଝାଇଥିଲେ। ପ୍ରଫେସର ମିଶ୍ର ପାଠଶାଳାର ଶ୍ରେଣୀଗୃହ, ପୁସ୍ତକାଳୟ ଓ ଯଜ୍ଞଶାଳା ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଥିଲେ। ପାଠଶାଳାର ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟ, ଅଧ୍ୟାପକ ବୃନ୍ଦ ଏବଂ ବୈଦିକ ଛାତ୍ରମାନେ ପ୍ରଫେସର ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ ଆଉ 16 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ପୁରୀ ପୌରାଞ୍ଚଳରେ ମୋଟ 5 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। 22 ନମ୍ବର ୱାର୍ଡରେ 2 ଜଣ, 23 ନମ୍ବର ୱାର୍ଡରେ ଜଣେ, 24 ନମ୍ବର ୱାର୍ଡରେ ଜଣେ ଓ 26 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦର ବ୍ଲକର ଚନ୍ଦନପୁର ପଞ୍ଚାୟତରେ ଜଣେ, ଗୋପୀନାଥପୁର ପଞ୍ଚାୟତରେ 2 ଜଣ ସଂକ୍ରମିତ ହୋଇଛନ୍ତି। ଡେଲାଙ୍ଗ ବ୍ଲକର ଅରିସଲ ପଞ୍ଚାୟତରେ ଜଣେ, କାକଟପୁର ବ୍ଲକର ଜଳେଶ୍ୱରପଡା ପଞ୍ଚାୟତରେ ଜଣେ, ନିମାପଡା ବ୍ଲକର ଶଗଡା ପଞ୍ଚାୟତରେ ଜଣେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟ ଜିଲ୍ଲାର 2 ଜଣ ଏବଂ ଅନ୍ୟ ରାଜ୍ୟର 3 ଜଣଙ୍କୁ ମିଶାଇ ମୋଟ 16 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାର 2 ଜଣ ଏବଂ ପଶ୍ଚିମବଙ୍ଗର 3 ଜଣ ଅନ୍ତର୍ଭୁକ୍ତ। ଅପରାଧିକ କାର୍ଯ୍ୟକଳାପ ପ୍ରତି ଦୃଷ୍ଟି ରଖି ପୁରୀ ରେଳ ଷ୍ଟେସନରେ କର୍ତ୍ତବ୍ୟ ସମ୍ପାଦନ ସମୟରେ ଆରପିଏଫ ଷ୍ଟାଫ ଦୁଇ ଜଣ ନାବାଳକଙ୍କୁ ଉଦ୍ଧାର କରିଛନ୍ତି। ଏହି ନାବାଳକ ଦୁଇ ଜଣ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପାରାଦୀପ ଅଞ୍ଚଳର ବୋଲି ଜଣାଯାଇଛି। ଏ ଦୁଇ ନାବାଳକ ତାଙ୍କ ଅଭିଭାବକଙ୍କ ବିନା ଅନୁମତିରେ ପୁରୀ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଚାଲି ଆସିଥିବା ଜଣାପଡ଼ିଛି। ଆରପିଏଫ ପୋଲିସ ଦୁଇ ନାବାଳକଙ୍କୁ ଚାଇଲ୍ଡ ୱେଲଫେୟାର କମିଟି ଜରିଆରେ ଚାଇଲ୍ଡ ଲାଇନରେ ରଖାଇବାର ବ୍ୟବସ୍ଥା କରିଛି। ପ୍ରକାଶ ଯେ ଆରପିଏଫ ଅଫିସର ଏବଂ ଷ୍ଟାଫ ମାନେ ଏଏସ୍ଆଇ ବି କେ ବଳ ଓ କନେଷ୍ଟବଳ ଆର ସି ରାଉତରାୟ ପୁରୀ ରେଳ ଷ୍ଟେସନରେ ଗତକାଲି ରାତିରେ ଡ୍ୟୁଟି କରୁଥିବା ବେଳେ ଏହି ଦୁଇ ନାବାଳକଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ପଚରାଉଚରା କରିବାରେ ପାରାଦୀପ ଅଞ୍ଚଳରୁ ସେମାନେ ଚାଲି ଆସିଥିବା ଜଣାଯାଇଥିଲା ବୋଲି ଆରପିଏଫ ଇନ୍ସପେକ୍ଟର ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଝିପିଝିପି ବର୍ଷା ହୋଇଥିଲା। ତେବେ ଅପରାହ୍ନରେ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 85 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 18.1 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।